ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା କେମିଷ୍ଟ୍ରି ପ୍ରଶ୍ନପତ୍ରରେ ତ୍ରୁଟି ପ୍ରସଙ୍ଗ। ତେବେ ଆପଣମାନେ ଯେପରିକି ଜାଣିଥିବେ, ଯୁକ୍ତ ଦୁଇ ପରୀକ୍ଷା ଯେଉଁ ଆପଣଙ୍କର ବିଜ୍ଞାନ ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର କେମିଷ୍ଟ୍ରି ପ୍ରଶ୍ନପତ୍ର ଯେଉଁ ରହିଥିଲା, ପ୍ରଶ୍ନପତ୍ର ଆପଣଙ୍କର ବହୁତ ହି ହାର୍ଡ଼ ରହିଥିଲା ଯେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତେ ବି ଆପଣଙ୍କର ବୋର୍ଡ଼ ପରୀକ୍ଷା ହେଇଛି, ସବୁଠାରୁ ପ୍ରାୟତଃ ହାର୍ଡ଼ ପ୍ରଶ୍ନପତ୍ର ଆପଣଙ୍କର କେମିଷ୍ଟ୍ରିର ଏବର୍ଷର ଯୁକ୍ତ ଦୁଇ ପରୀକ୍ଷାରେ ଆପଣଙ୍କର ରହିଥିଲା। ତେବେ ତାହାକୁ ନେଇକି କ'ଣ ମ୍ୟାଟର୍ ରହିଅଛି, ଏଥିରେ ଆପଣଙ୍କର ଯେଉଁ ରହିଛି କ'ଣ ଆପଣଙ୍କର ପଦକ୍ଷେପ ନିଆଯିବ, ଅଭିଭାବକମାନେ ଏଥିରେ କ'ଣ ଆପଣଙ୍କର ଯେଉଁ ରହିଛି ପଦକ୍ଷେପ ନେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସମସ୍ତ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଯେଉଁମାନେ ବି +2 ପରୀକ୍ଷା ଏଥର ଦେଇଛନ୍ତି ବା ତାଙ୍କର ଯଦି କେହି ଅଭିଭାବକ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଦେଖନ୍ତୁ କ'ଣ ହେଇଛି ନା, ଆପଣଙ୍କର ପରିଷଦକୁ ଚିଠି ଲେଖିଲା ଅଭିଭାବକ ସଂଘ। କ'ଣ ପରିଷଦ ନା ଆପଣଙ୍କର CHSE, Council of Higher Secondary ଏଜୁକେସନକୁ ଆପଣଙ୍କର ଅଭିଭାବକ ମହାସଂଘ ଚିଠି ଲେଖିଛନ୍ତି। କ'ଣ ଲେଖିଛନ୍ତି? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ତ୍ରୁଟି ହୋଇଥିବା ଅଭିଯୋଗ ଆସିଛି। ଗତ 11 ତାରିଖରେ ଅନୁଷ୍ଠିତ ବିଜ୍ଞାନ ବିଭାଗର କେମିଷ୍ଟ୍ରି ରସାୟନ ବିଜ୍ଞାନ, ଅର୍ଥାତ୍ କେମିଷ୍ଟ୍ରି ରସାୟନ ବିଜ୍ଞାନ ବିଷୟରେ ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ପରୀକ୍ଷାର୍ଥୀ ଆପଣଙ୍କର ଅଭିଯୋଗ କରିଛନ୍ତି। ସିଲାବସ୍ ବାହାରୁ ଆପଣଙ୍କର ପ୍ରଶ୍ନ ଆସିଛି ବୋଲି ପରୀକ୍ଷାର୍ଥୀମାନେ ଡାଇରେକ୍ଟଲି ଅଭିଯୋଗ କରିଛନ୍ତି। ଏବେ ନେଇ ଗତ 12 ତାରିଖରେ ସମ୍ବାଦରେ ଖବର ପ୍ରକାଶ ପରେ ଅଭିଯୋଗ ବଢ଼ି ଚାଲିଛି। ପରୀକ୍ଷାର୍ଥୀମାନେ ନିଜ ନିଜ କଲେଜ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ଓଡ଼ିଶା ଅଭିଭାବକ ମହାସଂଘ ଆଜି ପରିଷଦ ଅଧ୍ୟକ୍ଷଙ୍କୁ ଚିଠି ଲେଖି ହସ୍ତକ୍ଷେପ ଦାବି କରିଛନ୍ତି। ତେଣୁ ଆଜି ଚିଠି ଲେଖିଛନ୍ତି ଓଡ଼ିଶାର ଅଭିଭାବକ ମହାସଂଘ, ଏଥିରେ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି। ତୁରନ୍ତ ଓ ତ୍ୱରିତ ପଦକ୍ଷେପ ନେଲେ ଆଗକୁ ଛାତ୍ରଛାତ୍ରୀ ମାନସିକ ଯନ୍ତ୍ରଣା ସମସ୍ୟା ବଢ଼ିବ। ପରିଷଦ ଏ ଦିଗରେ ପଦକ୍ଷେପ ନେବାକୁ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଆପଣଙ୍କର କହିଛନ୍ତି। ତେଣୁ ଦେଖନ୍ତୁ, ଏଥିରେ କ'ଣ ହେଇଛି ନା, ଆପଣଙ୍କର ଯେଉଁ କିଛି କ୍ୱେଶ୍ଚନ୍ ରହିଥିଲା, ତାହା ଆପଣଙ୍କ ସିଲାବସ୍ ବାହାରୁ ଏଥିରେ ଯେଉଁ ରହିଛି କ୍ୱେଶ୍ଚନ୍ ଆପଣଙ୍କର ଚାଲି ଆସିଛି, ଯାହାକୁ କି ଆପଣଙ୍କର ପିଲାମାନେ ଆଟେମ୍ପ୍ଟ କରିପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ପ୍ରକାର ସମସ୍ୟା ତାଙ୍କର ସମ୍ମୁଖୀନ ହୋଇଛନ୍ତି ସେମାନେ। ଯେଉଁ ପିଲାମାନେ ଆପଣଙ୍କର ଯେଉଁ ରହିଛି, କିଛି ପିଲାମାନେ ଆପଣଙ୍କର ଫେଲ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ମାନସିକ ଆପଣଙ୍କ ସେଥିରେ ସମସ୍ୟା ବଢ଼ିବ, ଯନ୍ତ୍ରଣା ବଢ଼ିବ। ତେଣୁ ଏହା ପ୍ରତି ଆପଣଙ୍କ ଧ୍ୟାନ ଦେବା ପାଇଁ ଯେଉଁ ମହାସଂଘ ତରଫରୁ କୁହାଯାଇଛି। ତେଣୁ ଏଥିପ୍ରତି ପରିଷଦ କିଛି ଧ୍ୟାନ ଦେବ କି ନାହିଁ? ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପରିଷଦ ପ୍ରତି ଧ୍ୟାନ ଦେବ। ସେ କୌଣସି ପ୍ରକାର ଯେଉଁ ସମାଧାନ ଏଥିରେ ନିଶ୍ଚିତ ଭାବରେ ବାହାର କରିବ। ତେଣୁ ଯେତେ ମାର୍କର ବି ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯଦି ଆପଣଙ୍କର ଅଧିକ ରହିଥିବ ସିଲାବସ୍ ବାହାରୁ କ୍ୱେଶ୍ଚନ୍, ତାହେଲେ ପୁଣି ଥରେ ପରୀକ୍ଷା ଆପଣଙ୍କୁ କଣ୍ଡକ୍ଟ କରାଯିବାର ମଧ୍ୟ ଚାନ୍ସେସ୍ ରହିଅଛି। ତେଣୁ ଯେଉଁ ରହିଛି, ଆପଣମାନେ କୌଣସି ପ୍ରକାର ମାନସିକ ଯନ୍ତ୍ରଣା ନେବାର ଆବଶ୍ୟକତା ନାହିଁ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ବା ଅଭିଭାବକ ଅଛନ୍ତି। ତେଣୁ ଏତିକି ମୋର କହିବା ଥିଲା ଏ ଭିଡ଼ିଓରେ। ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହି ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯେଉଁ ରହିଛି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।